ଇରାନ ଆମେରିକା ବିବାଦ ମଧ୍ୟରେ ହରମୁଜ ପ୍ରଣାଳୀର ସଙ୍କଟ ବିଶ୍ୱ ଅର୍ଥନୀତି ପାଇଁ ଏକ ଲାଲ ପତାକା ପାଲଟିଛି। Britain, France, Germany, UAE, Bahrain, Japan, Canada ଏବଂ ଦକ୍ଷିଣ କୋରିଆ ସମେତ 22ଟି ଦେଶ ଶନିବାର ଏକ ମିଳିତ ବିବୃତି ଜାରି କରି ଇରାନକୁ କଡ଼ା ନିନ୍ଦା କରିଛନ୍ତି। ସେମାନେ ନିରସ୍ତ୍ର ବାଣିଜ୍ୟ ଜାହାଜ ଉପରେ ଆକ୍ରମଣ, ତୈଳ ଏବଂ ଗ୍ୟାସ୍ ଭିତ୍ତିଭୂମିକୁ ଟାର୍ଗେଟ କରିବା ଏବଂ ପ୍ରଣାଳୀର ବାସ୍ତବିକ ବନ୍ଦକୁ ଅନ୍ତର୍ଜାତୀୟ ଆଇନର ଘୋର ଉଲ୍ଲଂଘନ ବୋଲି ବର୍ଣ୍ଣନା କରିଛନ୍ତି। ଜାତିସଂଘ ସୁରକ୍ଷା ପରିଷଦ ପ୍ରସ୍ତାବ 2817 ଉଦ୍ଧୃତ କରି ସେମାନେ ଇରାନକୁ ତୁରନ୍ତ ଧମକ ବନ୍ଦ କରିବା, ଖଣି ହଟାଇବା ଏବଂ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ ବନ୍ଦ କରିବାକୁ ଦାବି କରିଛନ୍ତି। ବିଶ୍ୱର ତୈଳ ଏବଂ ଗ୍ୟାସ୍ ବାଣିଜ୍ୟର 20% ପ୍ରବେଶପଥ ଥିବା ହରମୁଜ ପ୍ରଣାଳୀ ବର୍ତ୍ତମାନ 95% ଜାହାଜ ଚଳାଚଳ ଦ୍ୱାରା ପ୍ରଭାବିତ ହୋଇଛି। ଏହା ତେଲ ମୂଲ୍ୟକୁ ଆକାଶଛୁଆଁ କରିଛି ଏବଂ ଶକ୍ତି ଯୋଗାଣ ଶୃଙ୍ଖଳକୁ ବିପର୍ଯ୍ୟସ୍ତ କରିଛି। 22ଟି ଦେଶ ନିରାପଦ ନୌଚାଳନା ପୁନଃସ୍ଥାପନ ପାଇଁ ପ୍ରୟାସରେ ଯୋଗଦାନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେମାନେ ଆଇଏର ରଣନୈତିକ ପେଟ୍ରୋଲିୟମ ଭଣ୍ଡାର ମୁକ୍ତକୁ ସ୍ୱାଗତ କରିଛନ୍ତି ଏବଂ ଦୁର୍ବଳ ଦେଶମାନଙ୍କୁ ସହାୟତା ପ୍ରତିଶ୍ରୁତି ଦେଇଛନ୍ତି। ବିବୃତିରେ ସମୁଦ୍ର ଆଇନ ଉପରେ ଜାତିସଂଘ ସମ୍ମିଳନୀ ଅଧୀନରେ ନୌଚାଳନା ସ୍ୱାଧୀନତା ଉପରେ ଗୁରୁତ୍ୱାରୋପ କରାଯାଇଛି। Bureau report, Dinalipi live.